କାହିଁକି ରାତିରେ କାକୁଡ଼ି ଖାଇବାକୁ ବାରଣ କରାଯାଏ, ଜାଣନ୍ତୁ କ'ଣ ଏହାର ଅପକାରିତା। ରାତିରେ ସାଲଡ ଖାଇବା ଅନୁଚିତ, ଜାଣନ୍ତୁ କାହିଁକି। ସାଲଡ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ, କିନ୍ତୁ ରାତିରେ ସାଲଡ ଖାଇଲେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଉପୁଜିପାରେ। ଏଣୁ ଦିନରେ ଏହାକୁ ଖାଇବା ଭଲ। ବିଶେଷଜ୍ଞଙ୍କ ମତ ଅନୁଯାୟୀ ଭୋଜନରେ ପ୍ରତ୍ୟହ ସାମିଲ କରିଲେ କେତେକ ରୋଗରୁ ମୁକ୍ତି ମିଳିଥାଏ। ସାଲଡ ଏବଂ କାକୁଡ଼ି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। କାକୁଡ଼ି ଖାଇବା ଦ୍ୱାରା ଶରୀରରେ ମିନେରାଲ୍ସ ଏବଂ ଭିଟାମିନ୍ ପାଇଥାଏ। କିନ୍ତୁ ଆପଣ କାକୁଡ଼ି ଖାଇବାର ସମ୍ପୂର୍ଣ୍ଣ ଲାଭ କେବଳ ସେତେବେଳେ ଉଠାଇ ପାରିବେ, ଯେତେବେଳେ ଆପଣ ଏହାକୁ ଠିକ୍ ସମୟରେ ଖାଇବା ଆରମ୍ଭ କରିବେ। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ରାତିରେ କାକୁଡ଼ି ଖାଇବା ନିଷେଧ। ରାତିରେ କାକୁଡ଼ି ଏବଂ ପିଆଜ ଖାଇବାଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଏ। ହୁଏତ ଆପଣ ଏହା ପଛର କାରଣ ଜାଣିନଥିବେ। କାକୁଡ଼ିରେ ପାଣିର ମାତ୍ରା ଅଧିକ ରହିଛି, ତେଣୁ କାକୁଡ଼ି ଖାଇବା ଦ୍ୱାରା ପେଟ ଅଧିକ ଭର୍ତ୍ତି ହେଲା ପରି ଲାଗିଥାଏ। ନିଦ ହେବାରେ ମଧ୍ୟ ସମସ୍ୟା ଦେଖାଦେଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ହଜମ ପ୍ରକ୍ରିୟାରେ ସମସ୍ୟା ରହିଥାଏ, ସେମାନେ ରାତିରେ କାକୁଡ଼ି ଖାଇବା ଅନୁଚିତ। ଏହା ଶରୀରରେ ଅନେକ ସମସ୍ୟା ସୃଷ୍ଟି କରିଥାଏ। କାକୁଡ଼ି ଖାଇବାର ସଠିକ୍ ନିୟମ: ରାତି ଅପେକ୍ଷା କାକୁଡ଼ିକୁ ଦିନରେ ଖାଇବା ଉଚିତ। କାକୁଡ଼ି ଖାଇବା ସଙ୍ଗେ ସଙ୍ଗେ ପାଣି ପିଇବା ଅନୁଚିତ, କାରଣ କାକୁଡ଼ିରେ ସଠିକ୍ ମାତ୍ରାରେ ପାଣି ରହିଛି। କାକୁଡ଼ି ଖାଇବା ପରେ ପାଣି ପିଇବା ଦ୍ୱାରା ଶରୀରକୁ ଅଧିକ ଲାଭ ମିଳିନଥାଏ। କାକୁଡ଼ିକୁ ସର୍ବଦା ଖାଦ୍ୟ ଖାଇବାର 20ରୁ 30 ମିନିଟ୍ ପୂର୍ବରୁ ଖାଇବା ଉଚିତ। ରାତିରେ ଭଲ ନିଦ ପାଇଁ ହାଲୁକା ଓ ସ୍ୱାସ୍ଥ୍ୟ ଉପଯୋଗୀ ଖାଦ୍ୟ ଖାଆନ୍ତୁ। ରାତିରେ କାକୁଡ଼ି ଖାଇବାଠାରୁ ଦୂରେଇ ରହିବା ଉଚିତ, କାରଣ କାକୁଡ଼ି ଧୀରେ ହଜମ ହୁଏ ଏବଂ ରାତିରେ ଏହାକୁ ଖାଇବା ଦ୍ୱାରା ପେଟରେ ଭାରି ସମସ୍ୟା ହୋଇପାରେ। ହଜମ ବିଳମ୍ବ ହେବା ଦ୍ୱାରା ଆପଣଙ୍କ ନିଦ ଖରାପ ହୋଇପାରେ। ଅନେକ ସମୟରେ ରାତିରେ କାକୁଡ଼ି ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ଏବଂ ଏସିଡିଟି ହୋଇଥାଏ। ବିଶେଷ କରି ଯେଉଁମାନଙ୍କର ହଜମ ପ୍ରକ୍ରିୟା ଦୁର୍ବଳ ହୋଇଥାଏ, ସେମାନେ ରାତିରେ କାକୁଡ଼ି ଖାଇବା ଉଚିତ ନୁହେଁ। ଦିନବେଳେ କାକୁଡ଼ି ଖାଇବା ଶରୀରକୁ ବହୁତ ଲାଭ ଦେଇଥାଏ। କାକୁଡ଼ି ଖାଇବା ଦ୍ୱାରା ମେଟାବୋଲିଜମ୍ ବଢ଼ିଥାଏ ଏବଂ ପେଟ ସହଜରେ ପୂର୍ଣ୍ଣ ରହିଥାଏ। କାକୁଡ଼ିରେ 95% ଜଳ ରହିଥାଏ, ଯାହା ଶରୀରକୁ ହାଇଡ୍ରେଟ୍ ରଖେ। ଓଜନ ହ୍ରାସ ପାଇଁ କାକୁଡ଼ି ସାଲାଡ ମଧ୍ୟ ଅତ୍ୟନ୍ତ ପ୍ରଭାବଶାଳୀ। କାକୁଡ଼ିରେ ଭିଟାମିନ୍ ସି, ବିଟା କ୍ୟାରୋଟିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। କାକୁଡ଼ିରେ କ୍ୟାଲସିୟମ ମଧ୍ୟ ମିଳିଥାଏ, ଯାହା ଆମ ହାଡ଼କୁ ଶକ୍ତିଶାଳୀ କରିଥାଏ। Bureau report, Odia express.